ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ସକାଳ ଏକ ଐତିହାସିକ ସକାଳ। ଏହି ଐତିହାସିକ ସକାଳରେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆମ ରାଷ୍ଟ୍ରପତିଙ୍କ ଆଗମନରେ କେମିତି ବାରିପଦା ସହର ସଜି ଉଠିଛି। ଚାଲନ୍ତୁ ବୁଲିବା ଏବଂ ଦେଖିବା। ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତରେ ଆଜି ଚମକୁଛି ବାରିପଦା ସହର। ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରେ କି ଯେପରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ମୟୂରଭଞ୍ଜବାସୀମାନଙ୍କ ଉପରେ ରହିଛି, ସେହିପରି ମହାମହିମ ରାଷ୍ଟ୍ରପତିଙ୍କର ଆଶୀର୍ବାଦ ସଦାସର୍ବଦା ଆମର ମୟୂରଭଞ୍ଜବାସୀମାନଙ୍କ ଉପରେ ରହିଥାଉ। ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।
ମନ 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 ଯାର ନିରୀହ ମନ, ଏ ମନ ଏ ମନ, ଜିଲ୍ଲା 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 ସବୁ ଜିଲ୍ଲାଠୁ ଭିନ୍ନ, ଏ ଭିନ୍ନ ଏ ଭିନ୍ନ। ମନ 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 ଯାର ନିରୀହ ମନ, ଜିଲ୍ଲା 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 ସବୁ ଜିଲ୍ଲାଠୁ ଭିନ୍ନ। ନିଆରା ତା ପାଣି, ନିଆରା ପବନ, ଝରଣା ତା ହସ, ପାହାଡ଼ି ସପନ। ସରଳ ଯାର ଜୀବନ ଗାଥା, ନିସ୍ୱାର୍ଥପର ତା ବନ୍ଧୁତା, ସବୁ ଜିଲ୍ଲା କରେ ତାକୁ ଅନୁସରଣ। ଏଇ ଆମ, ଏଇ ଆମ, ଏଇ ଆମ, ଏଇ ଆମ ମୟୂରଭଞ୍ଜିଆ ଜୀବନ। ଏଇ ଆମ, ଏଇ ଆମ, ଏଇ ଆମ, ଏଇ ଆମ ମୟୂରଭଞ୍ଜିଆ ଜୀବନ। ଏଇ ଆମ, ଏଇ ଆମ, ଏଇ ଆମ, ଏଇ ଆମ ମୟୂରଭଞ୍ଜିଆ ଜୀବନ।
ଆମେ ବର୍ତ୍ତମାନ ପାଲବଣୀ ଓଭରବ୍ରିଜ୍ ତଳେ ଅଛୁ। ଚାଲନ୍ତୁ ଯିବା ସାନଗୁଲେଇ ଷ୍ଟେସନ ବଜାର ରୁଟ୍ରେ, ଦେଖିବା ସାନଗୁଲେଇରେ କ'ଣ ସବୁ ହେଇଛି। ବର୍ତ୍ତମାନ ଆମେମାନେ ସାନଗୁଲେଇ ପହଞ୍ଚି ଯାଇଛୁ। ଏଠାରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ସ୍ୱାଗତ ନିମନ୍ତେ ବ୍ୟାନର ଟଙ୍ଗା ହୋଇଛି। ଏଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିବସ ଅବସରରେ ତାଙ୍କର ପ୍ରତିମୂର୍ତ୍ତିରେ ଫୁଲାର୍ପଣ କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆଗକୁ ଯିବା, ଷ୍ଟେସନ ବଜାର ରୋଡ଼ରେ ଦେଖିବା ଆଗରେ କ'ଣ କ'ଣ ସବୁ ହେଇଛି। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଛୁ ପୂର୍ଣ୍ଣଚନ୍ଦ୍ର ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ନିକଟରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏହାର ଭିତର ଦୃଶ୍ୟ ଆଜି ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, ପୁଣି ଥରେ ସୁଯୋଗ ମିଳିଲେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାର୍କିଟ୍ ହାଉସ୍ ସାମ୍ନାରେ। ସାର୍କିଟ୍ ହାଉସ୍ ସାମ୍ନାରେ ହାବଭାବ ଚାଲିଚଳଣି ବର୍ତ୍ତମାନ ଶାନ୍ତ ରହିଛି। କିଛି ବି ଆକ୍ଟିଭିଟି ଦେଖିବା ପାଇଁ ମିଳୁନାହିଁ, କାହିଁକିନା ବର୍ତ୍ତମାନ ସକାଳର ସମୟ। ଠିକ୍ 4ଟା 4:30 ବେଳେ ମହାମହିମ ଆସିବେ, ସେତେବେଳେ ଆମେ ଦେଖିବୁ। ବର୍ତ୍ତମାନ ପହଞ୍ଚିଲୁ ଆମେ ବାରିପଦା ରେଲୱେ ଷ୍ଟେସନ ସମ୍ମୁଖରେ। ଏଠାରେ ଦେଖନ୍ତୁ, ରେଲୱେ ଷ୍ଟେସନ ସମ୍ମୁଖରେ ଜାତୀୟ ପତାକାଟି ଉତ୍ତୋଳନ କରାଯାଇଅଛି। ବାହାର ପାର୍ଶ୍ୱର କାମ ଚାଲିଛି ରେଲୱେ ଷ୍ଟେସନ ସାମ୍ନାରେ, ତେଣୁ ମୁଁ ଦେଖାଇ ପାରିବିନି। ବର୍ତ୍ତମାନ ଚାଲନ୍ତୁ ଭିତର ପାର୍ଶ୍ୱ ଦେଖିବୁ। ବାରିପଦା ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ ଏ ପ୍ଲାଟଫର୍ମର ଦୃଶ୍ୟ। ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ଏଠି। ଆମେ ଭିତରକୁ ଯିବା, ଦେଖିବା ଭିତରର ଦୃଶ୍ୟ କ'ଣ ସବୁ ରହିଛି ରେଲୱେ ଷ୍ଟେସନ ପ୍ଲାଟଫର୍ମର। ଏଠାରେ ଦେଖନ୍ତୁ, ଯାତ୍ରୀମାନଙ୍କ ପାଇଁ ଟିକେଟ୍ କାଉଣ୍ଟର ରହିଛି। ଆପଣ ଟ୍ରେନରେ ଯାତାୟାତ କରିବା ପାଇଁ ଏଠି ଟିକେଟ୍ କାଟିବେ। ଏଠି ଏଟିଏମ୍ର ବି ସୁବିଧା ଅଛି, ଏଟିଏମ୍ରୁ ପଇସା ୱିଡ୍ର କରିପାରିବେ। ଚାଲନ୍ତୁ ବାହାରର ଦୃଶ୍ୟ ଦେଖିବା। ଆଗକୁ ପୁଣି ମ୍ୟୁଜିୟମ୍ ଯିବାର ଅଛି, ରେଲୱେ ମ୍ୟୁଜିୟମ୍। 5ଟା 53, ସକାଳ 5ଟା 53 ହେଇଛି। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ରେଲୱେ ହେରିଟେଜ୍ ମ୍ୟୁଜିୟମ୍ରେ। ଏହି ମ୍ୟୁଜିୟମ୍ରେ ଦୁଇଟି ଇଞ୍ଜିନ୍ ରହିଛି, ପୁରାତନ ଇଞ୍ଜିନ୍ ରହିଛି। ଏଇଟା ଗୋଟେ ଦେଖୁଛନ୍ତି ଆପଣମାନେ, ବହୁ ପୁରାତନ ଇଞ୍ଜିନ୍। ଏଠି ବି ଆପଣମାନଙ୍କୁ ବୁଲିବା ପାଇଁ ସୁବିଧା ରହିଛି। ଆପଣମାନେ ଏଠାରେ ଥିବା ଟିକେଟ୍ କାଉଣ୍ଟରରେ ଆପଣମାନେ ଟିକେଟ୍ କାଟି ମ୍ୟୁଜିୟମ୍ ବୁଲିପାରିବେ, ଛୁଆମାନଙ୍କୁ ବୁଲାଇ ପାରିବେ। ଆସନ୍ତୁ, ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ବୁଲି ଯାଆନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା କେସି ସର୍କଲ୍ ଆଡ଼େ, ଦେଖିବା କେସି ସର୍କଲ୍ର ସାଜସଜ୍ଜା କେମିତି ରହିଛି।
କେସି ସର୍କେଲରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଠାରେ ଦେଖୁଛନ୍ତି, ପୌରପାଳିକା ଦ୍ୱାରା ସ୍ୱାଗତମ ବ୍ୟାନର ଲାଗିଛି, ଭଞ୍ଜସେନା ଦ୍ୱାରା ମଧ୍ୟ ବ୍ୟାନର ଲାଗିଛି। ଏଠାରେ କିନ୍ତୁ ଭଞ୍ଜସେନା ଦ୍ୱାରା ଯେଉଁ ବ୍ୟାନରଟି ଲାଗିଛି, ସେଠାରେ ଶିମିଳିପାଳରେ ସବୁଜିମା ଜୀବଜନ୍ତୁମାନଙ୍କର ସୁରକ୍ଷା ନିମନ୍ତେ ସେମାନେ ଦାବି କରିଛନ୍ତି। ଏଇଟା ଦେଖୁଛନ୍ତି ଆପଣ କେସି ସର୍କେଲ। ଏଇଠି ଆମେ ବର୍ତ୍ତମାନ
ଲା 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 ହୋ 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 ଲା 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 ଲା। ଏଇ ଭଞ୍ଜ ମାଟି ସ୍ୱାଭିମାନୀ ମାଟି, ପାଣି ପବନରେ ଅଛି ଲେଖା। ଏ ମାଟିର ତ୍ୟାଗ ଯଶ କୀର୍ତ୍ତିମାନ ଇତିହାସରେ ସାଇତା। ଏଇ ଶିମିଳିପାଳ ମେଘାସନୀ ବାମନ ଘାଟି ଦୁଆର ଶୁଣି, ଯୋଉଠି ସବୁ ଦିଶଇ ଭାଇ ସବୁଜ ସବୁଜ। ତିନାଙ୍ଗ ପାୟା ତିନାଙ୍ଗ ସରେସା ଆବ ଭଞ୍ଜ ଦିଶಂ। କେଡ଼େ ସୁନ୍ଦର କେଡ଼େ ମଧୁର ଆମ ମୟୂର ଭଞ୍ଜ, ଆମ ମୟୂର ଭଞ୍ଜ।
ᱛᱟᱦᱟᱨ ᱛᱟᱱᱟᱱᱟ ᱛᱟᱨᱮᱱᱟ᱾
ଅଲଚିକି ଆମ ଦଶାଏ ବଡ଼ କଖାରୁଆ ବୈଦ୍ୟନାଥରେ, ସନ୍ତକ ସେ ରାଣୀପୁର ମାଳି ତ୍ରିଗଡ଼। ଅଛି ରାମତୀର୍ଥ ପୁଣ୍ୟ ଦେବ କୁଣ୍ଡ ଜରାଳି ସରାଳି କୂଳରେ, ଦାମୋଦର ମେଲଣରେ ମକର ବୁଡ଼ା। କୁଣିଆ ଚରୁଚା ମୁଢ଼ି ମାଉସରେ ଚନ୍ଦନପୁରୀ ପାଟରେ, ଚୈତିରେ ଉଡ଼ା ପର୍ବ ଝୁମର ଛଉ। ହାଣ୍ଡିଆ ହାଟକୁ କୁକୁଡ଼ା ଲଢ଼େଇ ବୁବେଇ ଘାସର ସମ୍ଭାର, ଟୁସୁ ଆଉ ରଜ ପାଇଁ ଗୀତର ଢେଉ। ସେଇ ଡୁଙ୍ଗୁରି ତଳ ବଇଁଚ ବଣ ଶାଳ ଫୁଲର ଝୁଲା ତୋରଣ, ବରେହି ପାଣି ଆସୁଛି ପୁଣି ମୁରୁଜ ମୁରୁଜ। ତିନାଙ୍ଗ ପାୟା ତିନାଙ୍ଗ ସରେସା ଆବ ଭଞ୍ଜ ଦିଶಂ। ଆହା କେଡ଼େ ସୁନ୍ଦର କେଡ଼େ ମଧୁର ଆମ ମୟୂର ଭଞ୍ଜ, ଆମ ମୟୂର ଭଞ୍ଜ।
ବର୍ତ୍ତମାନ ସମୟ ଦ୍ୱିପହର 4ଟା ବାଜିଗଲାଣି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର ଆସିବାର ସମୟ ହେଇଗଲାଣି। ଚାଲନ୍ତୁ ତଖତପୁର ଯିବା। ତଖତପୁରରୁ ଆମେ ୟୁନିଭର୍ସିଟି ରୋଡ଼ରେ ଯିବା। ୟୁନିଭର୍ସିଟି ପରେ ପରେ ଥିବା ରାଣୀବନ୍ଧ ପଡ଼ିଆରେ ମ୍ୟାଡ଼ାମଙ୍କର ହେଲିକପ୍ଟରଟି ଓହ୍ଲେଇବ। ଦେଖିବା ଚାଲନ୍ତୁ ହେଲିକପ୍ଟର ଓହ୍ଲେଇବାର ଦୃଶ୍ୟଟି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ହେଲିକପ୍ଟରଟି ଲ୍ୟାଣ୍ଡିଂ କରିସାରିଛି। ମ୍ୟାଡ଼ାମ ବୋଧେ ଓହ୍ଲେଇ ଯାଇଛନ୍ତି। ଟିକେ ଜୁମ୍ କରିକି ଆମେ ଦେଖିବା ପାଖରୁ। ହଁ, ମ୍ୟାଡ଼ାମ ଓହ୍ଲେଇ ପଳେଇଲେଣି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମର ପାଚେରୀ ଉପରେ ଅଛି, ତ ଟିକେ ସମୟ ଲାଗିବ ଆମକୁ ମ୍ୟାଡ଼ାମଙ୍କର କାରକୁ କ୍ୟାପଚର୍ କରିବା ପାଇଁ। ଚାଲନ୍ତୁ ଦେଖିବା ରାସ୍ତାରେ ମ୍ୟାଡ଼ାମଙ୍କ କେମିତି ଯାଉଛନ୍ତି କାରରେ, ସେଇ ଦୃଶ୍ୟଟି ଦେଖିବା।
ବର୍ତ୍ତମାନ ପୁଣି ଥରେ ଆମେ ଆସି ପହଞ୍ଚିଗଲୁଣି ପାଲବଣୀ ଓଭରବ୍ରିଜ୍ ତଳେ। ଏଇ ପାଲବଣୀ ଓଭରବ୍ରିଜ୍ ତଳ ହୋଇ ମ୍ୟାଡ଼ାମ୍ ଯିବେ ସର୍କିଟ୍ ହାଉସ୍କୁ। ଆମେ ବର୍ତ୍ତମାନ ଏଠାରେ ଅପେକ୍ଷା କରିବା ମ୍ୟାଡ଼ାମଙ୍କର ଆସିବା ସମୟ ପର୍ଯ୍ୟନ୍ତ। ଆପଣମାନେ ରହିଥାନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଏଇ ଦେଖନ୍ତୁ, ସାଇରନ୍ ବାଜିଲାଣି, ବୋଧେ ମ୍ୟାଡ଼ାମ୍ ଆସିବାର ସମୟ ହେଇଗଲାଣି। ଆସୁଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ। ହଁ, ଗୋଟିଏ ପରେ ପୋଲିସ ଗାଡ଼ି ପାରେଇଲା। ବର୍ତ୍ତମାନ ଆଉ ଗୋଟିଏ ଗାଡ଼ି ଆସୁଛି। ମ୍ୟାଡ଼ାମ୍ ଆସିଗଲେଣି। ଦେଖିବା ଆମେ କେଉଁ ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି। ଆପଣମାନେ ବି ଟିକେ ନଜର ରଖିଥାନ୍ତୁ, ଭଲ ଭାବରେ ଦେଖନ୍ତୁ କେଉଁ ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି ଆଉ ବସିକି ସର୍କିଟ୍ ହାଉସ୍କୁ ଯାଉଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦେଖୁଥାନ୍ତୁ, ଦେଖୁଥାନ୍ତୁ। ବର୍ତ୍ତମାନ ଏଇ ଗାଡ଼ିଟିକୁ ଦେଖନ୍ତୁ, ଏଇ ଗାଡ଼ିଟିକୁ ଦେଖନ୍ତୁ। ଏଇ ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି, ହାତ ଯୋଡ଼ି ସମସ୍ତଙ୍କୁ ନିଜର ଆନ୍ତରିକ ଅଭିବାଦନ ଜଣାଉଛନ୍ତି। ଏଇ ଗାଡ଼ିରେ ହିଁ ମ୍ୟାଡ଼ାମ୍ ଯାଉଛନ୍ତି ସର୍କିଟ୍ ହାଉସ୍କୁ। ଚାଲନ୍ତୁ, ବର୍ତ୍ତମାନ ଯିବା ସର୍କିଟ୍ ହାଉସ୍, ଦେଖିବା ସର୍କିଟ୍ ହାଉସ୍ର ଦୃଶ୍ୟ କ'ଣ ରହିଛି। ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଭିଜୁଆଲଟି ଦେଖାଉଛି, ଏହା ସର୍କିଟ୍ ହାଉସ୍ର ସମ୍ମୁଖର ଭିଜୁଆଲ। ରାଷ୍ଟ୍ରପତି ସର୍କିଟ୍ ହାଉସ୍ ମଧ୍ୟରେ ଅଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିବା ପାଇଁ କିମ୍ବା ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ସର୍କିଟ୍ ହାଉସ୍ର ଗେଟ୍ ବାହାରେ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମନ୍ଦାକିନୀ ମ୍ୟାଡ଼ାମ୍ ଏଠାରେ ମିଡ଼ିଆ ସମ୍ମୁଖରେ ନିଜର ଅଭିବ୍ୟକ୍ତ ଦେଉଛନ୍ତି। ଆଜି ଏହି ସର୍କିଟ୍ ହାଉସ୍ ସମ୍ମୁଖରେ ଯେଉଁ ବିରାଟ ଜନସମାବେଶ ଦେଖୁଛନ୍ତି, ଏହା କେବଳ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ଏବଂ ଦୁଇ ପଦ ବାର୍ତ୍ତାଳାପ ଭଞ୍ଜଭୂମିର ଉନ୍ନତି ପାଇଁ। ଏଇଠି ଆପଣମାନେ ଦେଖନ୍ତୁ, doctor Mohapatra sir, child specialist, ସେ ବି ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିବା ପାଇଁ। ବର୍ତ୍ତମାନ ଭିତରେ ଥିବା ସମସ୍ତ ଗେଷ୍ଟଙ୍କୁ ଜଣକ ପରେ ଜଣେ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିବେ, ନିଜର ବାର୍ତ୍ତାଳାପ ରଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଠି ଆଉ ବିଳମ୍ବ ନକରି ଦେଖିବା ଆମ ସହରର କିଛି ଦୃଶ୍ୟ, ୟୁନିଭର୍ସିଟିର ଦୃଶ୍ୟ। କାହିଁକି ନା କାଲି ପ୍ରୋଗ୍ରାମ୍ ଅଛି ମହାମହିମ ରାଷ୍ଟ୍ରପତିଙ୍କର ଏଇ ୟୁନିଭର୍ସିଟି ପ୍ରୋଗ୍ରାମ୍। ଦେଖିବା ଚାଲନ୍ତୁ ୟୁନିଭର୍ସିଟି କେମିତି ସାଜସଜ୍ଜା ହେଇଛି।
পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জন্ম আমার, এইখানে মোর ডেরা। আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন ঝাড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া। এই
পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জন্ম আমার, এইখানে মোর ডেরা। আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন ঝাড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া। এই
পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জন্ম আমার, এইখানে মোর ডেরা। আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন ঝাড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া। এই
ଏହା ଆପଣମାନେ ଦେଖୁଛନ୍ତି ୟୁନିଭର୍ସିଟି ବାହାରର ଦୃଶ୍ୟ। ଭିତରେ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ ସରିନାହିଁ। ଆମେ ବର୍ତ୍ତମାନ ଏଠାରେ ଅପେକ୍ଷା କରି ରହିବୁ ମ୍ୟାଡ଼ାମ କେତେବେଳେ ବାହାରିବେ ଏବଂ ହାଲୁକା ମ୍ୟାଡ଼ାମ କାରରେ ବସିଥିବା ଦୃଶ୍ୟଟିକି ଆପଣମାନଙ୍କୁ ମୁଁ ଦେଖେଇବି। ଅପେକ୍ଷାରେ ରହିଥାନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ୟୁନିଭର୍ସିଟିର ଫ୍ରଣ୍ଟ ଦୃଶ୍ୟ ଦେଖାଉଛି। ଆପଣମାନେ ଦେଖୁଛନ୍ତି, ପୋଲିସ ଗାଡ଼ି ଛିଡ଼ା ହେଇଛି। ବୋଧେ ବର୍ତ୍ତମାନ ୟୁନିଭର୍ସିଟିର ପ୍ରୋଗ୍ରାମ ଶେଷ ହୋଇଯାଇଛି।
ଗାଡ଼ିର ମୁଭମେଣ୍ଟ ଦେଖିବା ପାଇଁ ମିଳୁଛି। ହଁ, ବର୍ତ୍ତମାନ ବନ୍ଧୁଗଣ, ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ସରିଯାଇଛି। ଗୋଟେ ପରେ ଗୋଟେ ଗାଡ଼ି ବାହାରୁଛି। ଏ ଯେ ୱାରଲେସ୍ ଲାଗିଥିବା ଗାଡ଼ି, ତା ପଛକୁ ମ୍ୟାଡ଼ାମଙ୍କର ଗାଡ଼ିଟି ବାହାରିବ। ଦେଖିଥାନ୍ତୁ ଆପଣ, ଦେଖନ୍ତୁ, ନଜର ଜମାରୁ ବି ହଟାନ୍ତୁନି। ଦେଖନ୍ତୁ କେମିତି ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଏଇ ମ୍ୟାଡ଼ାମଙ୍କ ଗାଡ଼ିଟି ବାହାରିଲା। ଦେଖନ୍ତୁ, ଆମେ ମ୍ୟାଡ଼ାମଙ୍କର ଟିକେ ନା ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଭଲ ଭାବରେ ଦେଖୁଥାନ୍ତୁ। ତ କ୍ୟାମେରାମ୍ୟାନ୍ ଭାଇ, ଟିକେ ଜୁମ୍ କର। ଗାଡ଼ି ଗୋଟେ ପରେ ଗୋଟେ ଯାଉଛି। ଏଇଠି ୱାରଲେସ୍ ଗାଡ଼ିଟି ଆସୁଛି, ପଛ ଗାଡ଼ିଟି ମ୍ୟାଡ଼ାମଙ୍କର ଗାଡ଼ି, ଏଇ ଗାଡ଼ିଟି ମ୍ୟାଡ଼ାମଙ୍କର ଗାଡ଼ି। ଦେଖିବା ମ୍ୟାଡ଼ାମଙ୍କର। ଏଇ ଦେଖନ୍ତୁ, ମ୍ୟାଡ଼ାମ ହାତ ହଲେଇ ସମସ୍ତଙ୍କୁ ବିଦାୟ ଜଣାଉଛନ୍ତି। ଗାଡ଼ି ସିଧା ବାହାରିଛି ଆଗରେ ଥିବା ରାଣୀବନ୍ଧ ପଡ଼ିଆକୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ରାଣୀବନ୍ଧ ପଡ଼ିଆରେ ଦେଖିବା ହେଲିକପ୍ଟରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ବନ୍ଧୁଗଣ, ମହାମହିମଙ୍କର ଗାଡ଼ି ଆଗରେ ଚାଲିଛି ଏବଂ ପଛରେ ପଛରେ ଜନସାଧାରଣ ରାଣୀବନ୍ଧ ପଡ଼ିଆ ଆଡ଼େ ଚାଲିଛନ୍ତି, ଟିକିଏ ମହାମହିମଙ୍କର ଝଲକ ପାଇବା ପାଇଁ ଏବଂ ଯେଉଁ ହେଲିକପ୍ଟରରେ ମହାମହିମ ଯିବେ, ସେଇ ହେଲିକପ୍ଟରର ଟିକେ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିଛି ଏବଂ ସମସ୍ତେ ଦ୍ରୁତ ଗତିରେ ରାଣୀବନ୍ଧ ପଡ଼ିଆ ଆଡ଼କୁ ଆଗେଇ ଚାଲିଛନ୍ତି। ଚାଲନ୍ତୁ, ଆମେ ବି ଯିବା। ବର୍ତ୍ତମାନ ଆମେ ରାଣୀବନ୍ଧ ପଡ଼ିଆଠାରେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖନ୍ତୁ, ହେଲିକପ୍ଟର ମଧ୍ୟ ଉଡ଼ିବା ପାଇଁ ପ୍ରସ୍ତୁତି ହେଉଛି। ଏହି ହେଲିକପ୍ଟରରେ ମହାମହିମ ରାଷ୍ଟ୍ରପତି ବସିଛନ୍ତି। କିଛି ସମୟ ପରେ ସେମାନେ ଆମର ମହାମହିମ ଆମମାନଙ୍କ ଠାରୁ ବିଦାୟ ନେବେ। ଆପଣମାନେ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ମହାମହିମଙ୍କର ବାରିପଦାରୁ ବିଦାୟ ନେବାର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ମୋ କ୍ୟାମେରାରେ ଦେଖେଇବି। ଆପଣମାନେ ରୁହନ୍ତୁ, ଲାଷ୍ଟରେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଆଜି ଯାଉ ଯାଉ ଆପଣଙ୍କ ଠାରେ ଏତିକି ଗୁହାରି ରଖିବି, ମହାମହିମ, ସାରା ବିଶ୍ୱରେ ଭଞ୍ଜଭୂମିର ନାମ ଯେପରି ଆପଣଙ୍କ ପାଇଁ ପରିଚିତ, ଏ ଭଞ୍ଜଭୂମିର ସନ୍ତାନ ହିସାବରେ ଆମେ ଏକ ଭଞ୍ଜଭୂମିର ସନ୍ତାନଠାରେ ଏ ଭଞ୍ଜଭୂମି ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ଶିଳ୍ପ ଏବଂ ପର୍ଯ୍ୟଟନସ୍ଥଳୀ କ୍ଷେତ୍ରରେ ଆପଣମାନଙ୍କର ଦୃଷ୍ଟି ରହିଲେ ଆମେ ଭଞ୍ଜଭୂମିର ସନ୍ତାନ ଚିରଦିନ ପାଇଁ ଉପକୃତ ହେବୁ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ମୟୂରଭଞ୍ଜ। ବନ୍ଧୁଗଣ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।